ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆପଣମାନେ ବହୁତ ସାରା ଜିନିଷ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନେ ବେଶ ସକ୍ରିୟ ରହୁଛନ୍ତି। ଏହି ଅଭିନେତା ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆରେ ବେଳେବେଳେ ବେଶ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁ ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନେ ବେଶ ଚର୍ଚ୍ଚାରେ ଅଛନ୍ତି। ଆଜି ଆମେ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣମାନେ ଅଭିନେତା ବାବୁଶାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ନିଜ ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଥିଲେ। ଆପଣମାନେ ଜାଣିଥିବେ, ଏହି ଅଭିନେତା ଅତି ନିକଟରେ ମେଡ଼ିକାଲରେ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ହଁ ବନ୍ଧୁ, ଫିଲ୍ମ ପ୍ରମୋସନ୍ ପାଇଁ ଲଦାଖ ଯାଇଥିବା ସମୟରେ ବାବୁଶାନଙ୍କ ଅକ୍ସିଜେନ୍ ଲେଭେଲ୍ କମିଯାଇଥିବାରୁ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ସମୟରେ ଅଭିନେତା ବାବୁଶାନ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବନ୍ଧୁଗଣ, ବାବୁଶାନଙ୍କ ଜୀବନରେ ଘଟିଯାଇଥିବା ଅଘଟଣ ବିଷୟରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଘଟଣା ଘଟିବା ପରେ ବାବୁଶାନଙ୍କ ଠାରୁ ଦୂରେଇ ଯାଇଥିଲେ ତୃପ୍ତି ଶତପଥୀ ଓ ତାଙ୍କ ପୁଅ ଗୁଆନ। ତାହେଲେ ବର୍ତ୍ତମାନ ସମୟରେ ଉଭୟ ନିଜ ଅତୀତର ଘଟଣାକୁ ଭୁଲି ଯାଇ ପୁଣି ସଂସାରର ନୂଆ ସଂସାର ଗଢ଼ିବା ପାଇଁ ଆରମ୍ଭ କରିବେ। ପୁଣି ତାଙ୍କ ପରିବାର ହସ ଖୁସିରେ ଚାଲିବ। ଅତୀତରେ ଘଟିଯାଇଥିବା ଘଟଣାକୁ ଭୁଲି ଯାଇଛନ୍ତି। ତାହେଲେ ବନ୍ଧୁଗଣ, ଆପଣମାନେ ଅପରାଜିତା ମହାନ୍ତିଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ମା ଚରିତ୍ରରେ ଅଭିନୟ କରୁଛନ୍ତି। ବାସ୍ତବିକ ଜୀବନରେ ଅପରାଜିତା ଜଣେ ଭଲ ମା, ଯାହାକୁ ସେ ପ୍ରମାଣ କରିଦେଇଛନ୍ତି। ପୁଅ ଭୁଲ କରିଥିଲେ ମଧ୍ୟ ସେ ନିଜ ବୋହୂ ତୃପ୍ତିଙ୍କୁ ସପୋର୍ଟ କରିଥିଲେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ବାବୁଶାନ୍ ଅପରାଜିତା ମହାନ୍ତିଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ବାବୁଶାନ୍ ଅପରାଜିତାଙ୍କ ପାଖରେ ଠିଆ ହୋଇଛନ୍ତି। ବାବୁଶାନ୍ ବାଟୁଳି ନେଇ ଦେଉଛନ୍ତି ଅପରାଜିତାଙ୍କୁ। ଅପରାଜିତା ଛିଟିକିନି ମଧ୍ୟାହ୍ନ ଲାଇଟ୍ରେ ବଲ୍ ଫଟେଇବାକୁ ଚେଷ୍ଟା କରୁଛନ୍ତି। ଏହି ହାସ୍ୟ ଭିଡ଼ିଓରେ ବହୁ ପୁରୁଣା ଦିନର। ବର୍ତ୍ତମାନ ସମୟରେ ବାବୁଶାନଙ୍କ ଦେହ ସୁସ୍ଥ ଅଛି, ସେ ବିଶ୍ରାମ ନେଉଛନ୍ତି।